ଜଣେ ଭାଇଙ୍କର କମେଣ୍ଟ ଦେଖି ମାନେ ମୋତେ ଏମିତି ମନ ହେଲା, ଯଦି ସେ ଭାଇ ଯଦି ମୋତେ ସାମ୍ନାରେ ଦେଖା ଯାଇଥାନ୍ତେ, ନିଶ୍ଚୟ ମୁଁ ତାଙ୍କୁ ମାନେ ନମସ୍କାର କରିଥାନ୍ତି ହୃଦୟପୂର୍ଣ୍ଣ, ପୁଣି ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥାନ୍ତି ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଇଥାନ୍ତି। କାରଣ ଭାଇ ଜଣଙ୍କର ଯେଉଁ ମେସେଜ ଗୁଡ଼ାକ, ଯେଉଁ କମେଣ୍ଟ ଆସିଛି ମୋତେ, ମାନେ ମୋତେ ଅନେକ ମୋଟିଭେସନ ମଧ୍ୟରେ ମାନେ ସୃଷ୍ଟି ହେଲା ପରି ମନ ହେଲା। ଭାଇଙ୍କର ସେ ପଦେ କଥା ମୋତେ 100ଟା ଭିଡ଼ିଓ ବନେଇବା ପାଇଁ ଉତ୍ସାହ ପ୍ରଦାନ କଲା। ସେ ଭାଇଙ୍କର କମେଣ୍ଟ ମୁଁ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖୁଥିବେ ଯେ ଭାଇ ଜଣକ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣଙ୍କର ସବୁ କଥା ହୃଦୟକୁ ଛୁଉଁଛି, ଆପଣଙ୍କର ମିଠା ମିଠା କଥା ଆମ ହୃଦୟକୁ ଛୁଉଁଛି, ଆପଣଙ୍କ ପ୍ରତ୍ୟେକର କଥା ଆମକୁ ଭଲ ଲାଗୁଛି, ଏମିତି ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗକୁ ବଢ଼ନ୍ତୁ ବୋଲି। ମାନେ ଏମିତି କମେଣ୍ଟ ଗୁଡ଼ାକ ଆସିଲେ ନିଶ୍ଚୟ ଆଜ୍ଞା ଦିନକୁ ରାତି, ରାତିକୁ ଦିନ କରି ପରିଶ୍ରମ କରି ପୁଣି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଏହିପରି ମୋଟିଭେସନାଲ ଭିଡ଼ିଓ ଗୁଡ଼ାକ ଲୋକ କମେଣ୍ଟ ଗୁଡ଼ାକ ଦେବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଜଣେ ୟୁଟ୍ୟୁବର ୟୁଟ୍ୟୁବ ମାଧ୍ୟମରେ ବି ଯେ କିଛି ଯେକୌଣସି ବିଷୟ ଯଦି ଆଉଛି, କିଛି ଦେଖେଇବା ପାଇଁ, କିଛି ବୁଝେଇବା ପାଇଁ, କିଛି କହିବା ପାଇଁ ଚେଷ୍ଟା କରୁଛୁ, ତ ତାକୁ ମାନେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ନେଗେଟିଭ କମେଣ୍ଟ ଦିଅନ୍ତୁ ନାହିଁ, ପଜିଟିଭ କମେଣ୍ଟ ଦିଅନ୍ତୁ, ଯେପରି ତାଙ୍କେ ଆଉ ଅଧିକରୁ ଅଧିକ ଉତ୍ସାହିତ, ସେମାନଙ୍କର ମନ ଉତ୍ସାହ ହେବ, ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିବ, ଯେମିତି ସେମାନେ ଆଉ ଅଧିକରୁ ଅଧିକ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କ ସହିତ ଯୋଗାଯୋଗ କରି ପ୍ରତ୍ୟେକ ଦିନ ସହିତ ପ୍ରତ୍ୟେକ ଦିନ ଯେମିତି ଯୋଗାଯୋଗ ହେଇକି ଦିନ କାଟିବେ, ଯେମିତି ଆପଣଙ୍କ ସହିତ ତାଙ୍କର ଗୋଟେ ପ୍ରେମ, ଗୋଟେ ବନ୍ଧୁତା ହେବ ହେଇ ରହିବେ। ସେଥିପାଇଁ ଆପଣ ଯେତେବେଳେ ବି ଯଦି କମେଣ୍ଟ କରିବେ, ତ ନିଶ୍ଚୟ ଏ ଭାଇଙ୍କ ପରି କମେଣ୍ଟ କରନ୍ତୁ, ଯେମିତି ଲୋକ ଅତ୍ୟଧିକ ଆଉ ଆଗ୍ରହ ପ୍ରକାଶ କରିବେ ଭିଡ଼ିଓ କରିବା ପାଇଁ ଆଉ ଆପଣଙ୍କ ସହିତ ଯୋଗାଯୋଗ ହେଇକି ରହିବା ପାଇଁ। ତ ସେ ଭାଇଙ୍କୁ ମୋର ଏଇ ଭିଡ଼ିଓରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇ, ଆପଣ ଯେକୌଣସି ଜାଗାରେ ଥାନ୍ତୁ, ପ୍ରଭୁ ଆପଣଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆପଣ ଯେକୌଣସି ସମସ୍ୟା, ଯେକୌଣସି ବିଷୟ ମନୋଭାବନା ଅଛି, ପ୍ରଭୁ ନିଶ୍ଚୟ ଆପଣଙ୍କ ସମୟ ଅନୁସାରେ ପ୍ରଭୁ ତା ପୂରଣ କରନ୍ତୁ। ଏହା ହିଁ ମୋର ଏ ଭିଡ଼ିଓ ମାଧ୍ୟମରେ ଯେ ପ୍ରଭୁ ଆପଣଙ୍କର ସମସ୍ତ ଆଶାକୁ ପୂରା କରନ୍ତୁ। ଏହିପରି ଆପଣ ଆଉ ଆମେ ଯେପରି ସବୁଦିନ ପାଇଁ ପ୍ରେମ ଓ ବନ୍ଧୁତାରେ ଲାଗି ରହିବା, ଏଇଟା ହିଁ ମୋର ଏଇ ଛୋଟ ଭିଡ଼ିଓରେ ମୁଁ କହିଛି। ଯଦି ବା କହିବାରେ କିଛି ଭୁଲ ଥାଏ, ନିଶ୍ଚୟ ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ଆଉ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ, କାରଣ ଆପଣଙ୍କର କମେଣ୍ଟ ମୁଁ ପଢ଼ୁଛି ଆଉ ସମୟ କ'ଣ ଜବାବ ମଧ୍ୟ ଦେବା ପାଇଁ। ଏହିପରି ଯଦି କମେଣ୍ଟ ମୋତେ ଆସେ, ତ ନିଶ୍ଚୟ ମୁଁ ପୁନର୍ବାର ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ରହୁଛି, ସମସ୍ତେ ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ନମସ୍କାର।